ଆଜି ଆମେ ସୌରମଣ୍ଡଳର 26ତମ ନକ୍ଷତ୍ର ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି ଉତ୍ତରାଭାଦ୍ରପଦ ନକ୍ଷତ୍ର। ନମସ୍କାର, ମୁଁ ସୁଆଶିଷ ପୁନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଉତ୍ତରାଭାଦ୍ରପଦ ନକ୍ଷତ୍ର କଣ ଏବଂ ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ, କାର୍ଯ୍ୟକ୍ଷେତ୍ର କଣ ରହିଥାଏ, ତାଙ୍କର ସକାରାତ୍ମକ ନକାରାତ୍ମକ ସବୁ ଦିଗ ବିଷୟରେ ଆଲୋଚନା କରିବା। ସବୁ ବିଷୟରେ ତ ଆଲୋଚନା କରିବା, ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମେ ଉତ୍ତରାଭାଦ୍ରପଦ ନକ୍ଷତ୍ର କଣ। ଯଦି ଉତ୍ତରାଭାଦ୍ରପଦ ନକ୍ଷତ୍ର କଥା କହିବା, ତାହେଲେ ଏହାର ମଧ୍ୟ ସବୁ ନକ୍ଷତ୍ର ପରି ଚାରୋଟି ଚରଣ ରହିଛି ଏବଂ ଏହି ଚାରୋଟି ଯାକ ଚରଣ ମୀନ ରାଶିରେ ପଡିଥାଏ। ତେଣୁ ଏହାର ରାଶି ସ୍ୱାମୀ ହେଲେ ଗୁରୁ ଏବଂ ଏହାର ନକ୍ଷତ୍ର ସ୍ୱାମୀ ମଧ୍ୟ ହେଲେ ଗୁରୁ। ସେଥିପାଇଁ ଯୋଉ ବ୍ୟକ୍ତିମାନେ ଉତ୍ତରଭାଦ୍ରପଦ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ଉପରେ ଗୁରୁଙ୍କର ବହୁତ ପ୍ରଭାବ ରହିଥାଏ। ଏ ତ ଥିଲା ଉତ୍ତରଭାଦ୍ରପଦ ନକ୍ଷତ୍ର କଣ। ଯଦି ଆମେ ଉତ୍ତରାଭାଦ୍ରପଦ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ କଥା ହେବା, ତାହେଲେ ଏହି ବ୍ୟକ୍ତିମାନେ ବହୁତ ଧାର୍ମିକ ହୋଇଥାନ୍ତି, ଧାର୍ମିକ ନେତା ବି ହେଇପାରନ୍ତି। ତା ସହିତ ଏମାନେ ସମସ୍ତଙ୍କ ସହିତ ସଦ୍ଭାବନା ରଖନ୍ତି, କାହା ପ୍ରତି ଦ୍ୱେଷ କରନ୍ତିନି, ସଚ୍ଚୋଟ ହେଇଥାନ୍ତି, ଦେଶଭକ୍ତ ହୋଇଥାନ୍ତି, କିନ୍ତୁ ପିତାମାତାଙ୍କ ଠାରୁ କମ ଲାଭ ପାଇଥାନ୍ତି ଏବଂ ଜନ୍ମସ୍ଥାନ ଠାରୁ ଦୂରରେ ତାଙ୍କର ଉନ୍ନତି ହୋଇଥାଏ ଏବଂ ସେମାନେ ଜୀବନରେ ଧୀରେ ଧୀରେ ଉନ୍ନତି କରି ପ୍ରଗତିର ଶୀର୍ଷରେ ପହଞ୍ଚିଥାନ୍ତି। ଏବଂ ଏପରି ମଧ୍ୟ ଦେଖାଯାଇଛି କି ଏମାନଙ୍କୁ ସୁନ୍ଦରୀ ସ୍ତ୍ରୀ ମଧ୍ୟ ମିଳିଥାଏ ଏବଂ ତା ସହିତ ଏମାନେ ବୁଦ୍ଧିମାନ ହେଇଥାନ୍ତି, ତା ସହିତ ଗୁଣୀ ହେଇଥାନ୍ତି। ଗୁଣକୁ ପରଖିକି ହିଁ ସେମାନେ ନିଜର ମିତ୍ର ବନେଇଥାନ୍ତି। ତା ସହିତ ସେମାନେ ପରିଶ୍ରମୀ ହୋଇଥାନ୍ତି। ତା ସହିତ ଏମାନଙ୍କୁ ଦେଖାଯାଇଛି 19 ବର୍ଷ, 21 ବର୍ଷ, 28 ବର୍ଷ, 30 ବର୍ଷ, 35 ବର୍ଷ, 42 ବର୍ଷରେ କର୍ମକ୍ଷେତ୍ରରେ ବହୁତ ପରିବର୍ତ୍ତନ ହୋଇଥାଏ କିମ୍ବା ସେମାନଙ୍କୁ ଉନ୍ନତି ପ୍ରାପ୍ତ ହୋଇଥାଏ। ତା ସହିତ ଏମାନେ କୋମଳ ହୃଦୟର ହୋଇଥାନ୍ତି, ଶାସ୍ତ୍ର ପ୍ରତି ବହୁତ ରୁଚି ରଖିଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି। ଏସବୁ ତ ଥିଲା ସକାରାତ୍ମକ ଦିଗ। ଯଦି କୁଣ୍ଡଳୀରେ ଉତ୍ତରାଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନଙ୍କର ଗୁରୁ ଏବଂ ଶନି ଭଲ ସ୍ଥିତିରେ ନଥାନ୍ତି, ତାହେଲେ ଏଇ ସବୁ ଯୋଉ ମୁଁ କହିଲି ସକାରାତ୍ମକ ଦିଗ, ସେଥିରେ କମି ଦେଖିବାକୁ ମିଳିଥାଏ। ତା ସହିତ ତାଙ୍କର ପାଦରେ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଏ ତ ଥିଲା କଣ ସବୁ ସକାରାତ୍ମକ ଦିଗ, ନକାରାତ୍ମକ ଦିଗ, କ୍ୟାରିୟର ଏସବୁ ବିଷୟରେ। ଯଦି ଆମେ ଏହି ନକ୍ଷତ୍ରର ଚାରୋଟି ଚରଣ ବିଷୟରେ କଥା ହେବା, ତାହେଲେ ଯୋଉମାନେ ପ୍ରଥମ ଚରଣରେ ଜନ୍ମ ଗ୍ରହଣ କରିଥାନ୍ତି, ତାଙ୍କର ଅଧିପତି ହେଲେ ସୂର୍ଯ୍ୟ। ଏମାନେ ରାଜାଙ୍କ ସମାନ ଜୀବନ ଅତିବାହିତ କରିଥାନ୍ତି, ପରାକ୍ରମୀ ବି ହେଇଥାନ୍ତି ଏବଂ ଗୁରୁ ଶନିର ଅନ୍ତର ମାନେ ମହାଦଶା ତାଙ୍କର ଭଲରେ ଯାଇଥାଏ। ଖାସ କରିକି ସୂର୍ଯ୍ୟ ମହାଦଶାରେ ଯେତେବେଳେ ଶନିର ଅନ୍ତର୍ଦଶା ଆସିବ କିମ୍ବା ଶନି ମହାଦଶାରେ ସୂର୍ଯ୍ୟର ଅନ୍ତର୍ଦଶା ଆସିବ, ସେତେବେଳେ ସେମାନେ ବିଶେଷ ଉନ୍ନତି କରିଥାନ୍ତି, ତାଙ୍କର ଭାଗ୍ୟୋଦୟ ହୋଇଥାଏ। ସେହିପରି ଯଦି ଆମେ ଦ୍ୱିତୀୟ ଚରଣ କଥା କହିବା, ତାହେଲେ ଦ୍ୱିତୀୟ ଚରଣର ଅଧିପତି ହେଉଛନ୍ତି ବୁଧ। ଏମାନେ ତସ୍କର ହେଇପାରନ୍ତି। ତା ସହିତ ଏମାନଙ୍କର ଯେତେବେଳେ ବୁଧ, ଗୁରୁ ଏବଂ ଶନିର ପରସ୍ପରର ଦଶା ଅନ୍ତର୍ଦଶା ଚାଲେ, ସେତେବେଳେ ସେମାନଙ୍କୁ ଭଲ ଫଳ ମିଳିଥାଏ। ସେହିପରି ତୃତୀୟ ଚରଣର ଅଧିପତି ହେଉଛନ୍ତି ଶୁକ୍ର। ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ପୁତ୍ର ସୁଖ ବହୁତ ଭଲ ମିଳିଥାଏ। ତା ସହିତ ଏମାନେ ଗୁଣୀ ହୋଇଥାନ୍ତି ଏବଂ ଏହା ମଧ୍ୟ ଦେଖାଯାଇଛି କି ଯେତେବେଳେ ଶୁକ୍ର ଏବଂ ଶନି ଏବଂ ଗୁରୁର ପରସ୍ପର ଶୁକ୍ର ମାନେ ଯୋଉ ମହାଦଶା ଆଉ ଅନ୍ତର୍ଦଶା ଯେତେବେଳେ ଚାଲେ ପରସ୍ପରର, ସେତେବେଳେ ବହୁତ ଭଲ ଫଳ ଦେଖିବାକୁ ମିଳିଥାଏ। ଏବଂ ଚତୁର୍ଥ ଚରଣ ହେଲା ମଙ୍ଗଳ ତାର ଅଧିପତି। ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ସୁଖୀ ହୋଇଥାନ୍ତି, ସବୁ ପ୍ରକାର ସୁଖକୁ ସେମାନେ ଭୋଗ କରିଥାନ୍ତି। ଏବଂ ଯେତେବେଳେ ଖାସ କରିକି ଗୁରୁ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲେ ବା ମଙ୍ଗଳ ମହାଦଶାରେ ଗୁରୁର ଅନ୍ତର୍ଦଶା ଚାଲେ, ସେତେବେଳେ ନ କହିବା ହିଁ ଭଲ, ସେମାନଙ୍କୁ ରାଜଯୋଗ ସମାନ ଫଳ ମିଳିଥାଏ। ଏଇଟା ଥିଲା ଉତ୍ତରାଭାଦ୍ରପଦ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତ। ଶେଷକୁ କେବଳ ଆଉ ରେବତୀ ନକ୍ଷତ୍ର ବାକି ରହିଲା, ଯୋଉଟା କି କିଛି ଦିନ ଭିତରେ ହିଁ ଅପଲୋଡ ହେଇଯିବ। ଆଶା କରୁଛି କି ଆଜିର ଭିଡିଓ ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।